ଆନନ୍ଦୀର ସ୍ୱାମୀ ବିବେକ ଗୋଟେ ସରକାରୀ ଅଫିସରେ ପିଅନ ପଦବୀରେ ଥିଲେ। ଦୁହେଁ ହରିପୁର ନାମକ ଗାଁରେ ରହୁଥିଲେ। ଆଜି ଆନନ୍ଦୀର ସାନ ଭଉଣୀ ବେବିକା ଆମେରିକାରୁ ଆସୁଥିଲା। ତାକୁ ଆନନ୍ଦୀର ବଡ଼ ବାପା ଛୋଟ ବେଳୁ ହିଁ ପାଠ ପଢ଼ିବା ପାଇଁ ସେଠାକୁ ନେଇଯାଇଥିଲେ। ଅଚାନକ ବେବିକାର ଫୋନ୍ ଆସିଲା ଆଉ ସେ କହିଲା, "ହ୍ୟାଲୋ ସିସ୍, ଏଇଠି ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତୁମ ପାଖକୁ ସବୁଦିନ ପାଇଁ ରହିବାକୁ ଆସୁଛି।" ଆସିଯା ବେବିକା, ମା ବାପା ଗଲା ପରଠାରୁ ମୋ ଛଡ଼ା ତୋର ଏ ଦୁନିଆରେ ଆଉ କିଏ ବା ଅଛି? ବଡ଼ ବାପା ପାଠ ପଢ଼େଇ ତତେ ଛୋଟରୁ ବଡ଼ କଲେ, ସେଇଟା ହିଁ ବହୁତ ବଡ଼ କଥା। ଏବେ କାଳେ ତୋ ବାହାଘରରେ ବେଶୀ ଟଙ୍କା ଖର୍ଚ୍ଚ ହେଇଯିବ, ସେଇଥିପାଇଁ ତତେ ଏଇଠିକି ପଠାଉଛନ୍ତି। ନହେଲେ କ'ଣ ତାଙ୍କର ଟଙ୍କାର ଅଭାବ ଅଛି? ଆନନ୍ଦୀ ବହୁତ ଖୁସି ଥିଲା। ସେ ତା ସ୍ୱାମୀ ବିବେକକୁ କହିଲା, "ଶୁଣ, ଆଜି ଅଫିସରୁ ଶୀଘ୍ର ଚାଲି ଆସିବ। ବେବିକା ଏୟାରପୋର୍ଟରୁ ଓହ୍ଲେଇ ବସ୍ରେ ଆସୁଛି, ତାକୁ ବସ୍ ଷ୍ଟାଣ୍ଡକୁ ଆଣିବାକୁ ଯିବା।" ସେମାନେ ଦୁଇ ଜଣ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ସେମାନେ ଏପଟ ସେପଟ ଦେଖୁ ହିଁ ଥିଲେ କି ସେତିକି ବେଳେ ଗୋଟେ ଗୋରି ସୁନ୍ଦରୀ ଝିଅ ଆସିଲା। ସେ ଜିନ୍ସ ଆଉ ଟି ସାର୍ଟ ପିନ୍ଧିଥିଲା, ତା ସାଥିରେ ବବ୍ କଟିଂ କେଶ ଆଉ ବିଦେଶୀ ରଙ୍ଗଢଙ୍ଗ। ସେ ଦୌଡ଼ି ଆସି ଆନନ୍ଦୀକୁ କୋଳେଇ ନେଲା ଆଉ ତାକୁ କିସ୍ କରି ପକେଇଲା। ଏମିତି ଅଚାନକ ହଗ୍ କରି ନେବାରୁ ଆନନ୍ଦୀ ପଡୁ ପଡୁ ଅଟକିଗଲା। "ତୁମେ କିଏ?" "ଓ ମାଇ ଗଡ୍, ମତେ ଚିହ୍ନି ପାରୁନ ସିଷ୍ଟର?" ହଁ? ଆନନ୍ଦୀ ଚମକି ପଡ଼ିଲା ଆଉ ଏସବୁ ଦେଖି ସେ ଝିଅ ଜୋରରେ ଖିଲି ଖିଲି ହସିଦେଲା ଆଉ କହିଲା, "I think ଦିଦି, ତୁମେ ମତେ ଚିହ୍ନି ପାରିଲନି।" ଦିଦି ଆଉ ମୁଁ? ଓ ଆଚ୍ଛା, ତାହେଲେ ତୁ ବେବିକା। କେତେ ବଦଳି ଯାଇଛୁ ତୁ, ପୁରା ପୁରି ବିଦେଶୀ ଲାଗୁଛୁ। ମୁଁ ସତରେ ତତେ ଚିହ୍ନି ପାରିଲିନି। ଆଉ କହ, କେମିତି ଅଛୁ? ସେସବୁ କଥା ପରେ କହିବି ଦିଦି। ଆଚ୍ଛା, ଜିଜୁ କୋଉଠି ଅଛନ୍ତି? ଏଇ ତ ପଛରେ ଛିଡା ହେଇଛନ୍ତି। ୟାଙ୍କୁ ତ ତୁ ନୋଟିସ୍ ହିଁ କରିନୁ। ଓ ହାଇ ଜିଜୁ, how are you? ଏମିତି କହି ବେବିକା ବିବେକକୁ ବି ହଗ୍ କରିନେଲା। ବିବେକ ବ୍ୟସ୍ତ ହୋଇ ଗାଲ ଉପରେ ହାତ ରଖିଦେଲା ଆଉ କହିଲା,
ନା ନା, ମତେ କିସ୍ କରନି, ଛାଡ଼ିଦିଅ, ଛାଡ଼ିଦିଅ।
ଏସବୁ ଦେଖି ବେବିକା ହସିଦେଲା। "Oh my God, that's so cute of you ଜିଜୁ, ସୋ ସାଇ।" ବିବେକକୁ ତାର ଏମିତି ବ୍ୟବହାର ଦେଖି ବହୁତ ଲାଜ ଲାଗୁଥିଲା। ସେ କହିଲା,
ଆମକୁ ଏଇଠୁ ଯିବା ଉଚିତ, ଏବେ ବହୁତ ଡେରି ହେଇଗଲାଣି।
ଆନନ୍ଦୀକୁ ବି ବହୁତ ଅଜବ ଲାଗୁଥିଲା। ତିନି ଜଣ ସେଠାରୁ ବାହାରକୁ ଆସିଲେ। ବେବିକା କହିଲା, "Where is the car? କୋଉଠି ପାର୍କ କରିଛ ଜିଜୁ?" ବିବେକ କିଛି ବି ଉତ୍ତର ଦେଇପାରିଲାନି। "ଆମ ପାଖରେ କାର ନାହିଁ ବେବିକା।" "What, are you so poor? ତାହେଲେ ମୋର ଲଗେଜ କୋଉଥିରେ ଯିବ? How disgusting!" ଆନନ୍ଦୀକୁ ଏକଥା ବହୁତ ଲଜ୍ଜାଜନକ ଅନୁଭବ ହେଲା। ସେ ରାଗିଯାଇ କହିଲା, "ବେବିକା, ସମସ୍ତଙ୍କ ପାଖରେ କାର ନଥାଏ। ତୁ ବଡ଼ ବାପାଙ୍କ ଟଙ୍କା ପଇସାରେ ବଡ଼ ହେଇଛୁ, କିନ୍ତୁ ଏଠାରେ ତତେ ଆମ ହିସାବରେ ରହିବାକୁ ପଡ଼ିବ।"
ଛାଡ଼ ଆନନ୍ଦୀ, ବେବିକା ଏବେ ବୁଝିପାରିବନି, ତାକୁ ଏସବୁ ଜଣା ହିଁ ନାହିଁ। ଦେଖୁନ କେମିତି ଛୋଟ ପିଲାଙ୍କ ଭଳି ବ୍ୟବହାର କରୁଛି। ଅଲଗା ଦେଶ, ଅଲଗା ସଂସ୍କୃତି ଆଉ ଅଲଗା ପରିସ୍ଥିତିରୁ ଆସିଛି। ଧୀରେ ଧୀରେ ସେ ସବୁ ବୁଝିଯିବ।
ବିବେକ ଅଟୋ ବୁକ୍ କଲା ଆଉ ସମସ୍ତେ ଘରକୁ ଚାଲି ଆସିଲେ। ଆନନ୍ଦୀ ଗୋଟେ ରୁମ୍ ବେବିକା ପାଇଁ ଖାଲି କରିଦେଲା ଆଉ ତା ପାଇଁ ଭାବି ଚିନ୍ତି ଭଲ ରୋଷେଇର ବ୍ୟବସ୍ଥା କଲା। କିନ୍ତୁ ବେବିକା ଏସବୁ କିଛି ବୁଝିପାରୁନଥିଲା। ସେ କେତେବେଳେ କହୁଥିଲା, "ମୋର ପର୍ସନାଲ ବାଥରୁମ୍ କାହିଁ? ମୋର ବେଡରୁମ୍ କୋଉଠି?" ଆଉ ସବୁଠାରୁ ଶେଷରେ ସେ ଲଞ୍ଚ କରିବା ପାଇଁ ବସିଲା ଆଉ କହିବାକୁ ଲାଗିଲା, "ମୁଁ ଏସବୁ ଏକଦମ ଖାଇପାରିବିନି। ସ୍ୟାଣ୍ଡୱିଚ, ବର୍ଗର ଏସବୁ କାହିଁ?" ଆରେ, ତୁ ପ୍ରଥମେ ଖାଇକି ତ ଦେଖ, ଫ୍ରେଶ ପରିବା ତରକାରୀ ଆଉ ରୋଟି ଡାଲମା କେତେ ଟେଷ୍ଟି ଲାଗେ। ଆଉ ତା ସାଥିରେ ସାଲାଡ ବି ତ ବନେଇ ଦେଇଛି। ଆନନ୍ଦୀ ତାକୁ ଜୋର ଜବରଦସ୍ତି ଖୁଆଇବାରୁ ତାକୁ ସ୍ୱାଦ ଲାଗିଲା। ତାପରେ ସେ ଖୁସି ହେଇ କହିଲା, "ସୋ ଟେଷ୍ଟି ଫୁଡ। ଜିଜୁ, କାଲି ଆମେ ବୁଲିବାକୁ ଯିବା। ମୁଁ ଶୁଣିଛି ଏଇଠି ଗୋଟେ ସୁନ୍ଦର ଜାଗା ଅଛି।"
ଠିକ ଅଛି।
ସନ୍ଧ୍ୟା ବେଳକୁ ବିବେକ ଆଉ ବେବିକା ମାର୍କେଟକୁ ଗଲେ। ରାତି ପାଇଁ ରୋଷେଇ କରିବାକୁ ଆନନ୍ଦୀ ରହିଗଲା। ମାର୍କେଟ ଅଳ୍ପ ଦୂରରେ ଥିଲା, ସେଇଥିପାଇଁ ସେମାନେ ଚାଲି ଚାଲି ଯାଉଥିଲେ।
ବେବିକାର ଅଲଗା ରଙ୍ଗ ରୂପ, ତାର ଫ୍ୟାସନ୍ ଆଉ ଷ୍ଟାଇଲିଶ ପୋଷାକ ଦେଖି ଲୋକମାନେ କାନକୁ କାନ କଥା ହେବାକୁ ଲାଗିଲେ। ତାକୁ ଦେଖିବା ପାଇଁ ରାସ୍ତାରେ ଲୋକଙ୍କ ଭିଡ଼ ଲାଗିଗଲା। ସେ ଗାଁର ଦୁଇ ଜଣ ଗୁଣ୍ଡା ଶଙ୍କର ଆଉ ନନ୍ଦୁ ବେବିକାର ପଛେ ପଛେ ଯିବାକୁ ଲାଗିଲେ। ଲୋକମାନେ ଆଉ ଅଟକି ପାରିଲେନି, ସେମାନେ ପଚାରି ହିଁ ନେଲେ,
ଏ ଭାଇ, ବିଦେଶୀ ମେମ୍ ସାହାବକୁ ଦ୍ୱିତୀୟ ବିବାହ କରିନେଲ ନା କଣ?
ଆରେ ନାଇଁ ନାଇଁ ଭାଇ, ଇଏ ହଉଛନ୍ତି ମୋ ଶାଳୀ, ଯିଏକି ଆମେରିକାରୁ ଆସିଛନ୍ତି। ହେଲେ ତୁମେମାନେ ଏମିତି ଘୁରି ଘୁରି କାହିଁକି ଦେଖୁଛ? କଣ ୟା ପୂର୍ବରୁ କେବେ ଝିଅ ଦେଖିନ?
ଆରେ ଦେଖିନୁ କାହିଁକି? କେତେ ଝିଅ ଦେଖିଛୁ, ହେଲେ ଏମିତି ଡ୍ରେସ୍ ବାଲା ଷ୍ଟାଇଲିଶ ସୁନ୍ଦରୀକୁ ତ ଦେଖିନୁ ନା।
ବିବେକକୁ ବହୁତ ଖରାପ ଲାଗିଲା। ସେ ଭାବିଲା କି ଏମିତି ମୂର୍ଖମାନଙ୍କ ସହ ଲାଗିଲେ କିଛି ଲାଭ ନାହିଁ। ଶଙ୍କର ବିବେକକୁ କହିଲା,
ଆରେ ଭାଇ, ମୋ ବାହାଘର କଥା ୟାଙ୍କ ସହ ଚଲେଇ ଦଉନ, ମୁଁ ତ ଏବେ ବି ସିଙ୍ଗଲ ଅଛି। ଆବେ ହଟ୍, ତୋ ବାହାଘର ୟାଙ୍କ ସହ? ତୁ ଜାଣିଛୁ କେମିତି ଲାଗୁଛୁ? ତୁ ତ ଦର ବୁଢା ଭଳି ଦେଖାଯାଉଛୁ ତାଙ୍କ ସାମ୍ନାରେ, ମୁହଁଟା ବି ପୁରା ମର୍କଟ ଭଳି ଲାଗୁଛି। ସେ ବିଦେଶୀ ମ୍ୟାମ୍ ହେଲେ କଣ ହେଲା, ଏ ନନ୍ଦୁ ବି କୋଉ ହିରୋଠୁ କମ ନୁହେଁ ମ। ବାହାଘର ତ ମୋ ସାଥିରେ ହିଁ ହବ।
ଏ କଥା ଶୁଣି ଶଙ୍କର ରାଗରେ ଗର୍ଜନ କରି କହିଲା,
କଣ କହିଲୁ? ମୁଁ ଦର ବୁଢା ଆଉ ମର୍କଟ? ଆରେ ସେ ଭାଉଜ ହବ ତୋର, ମୋ ସ୍ତ୍ରୀ ହବା ପାଇଁ ସେ ଯୋଗ୍ୟ, ତୋର ନୁହେଁ, ବୁଝିଲୁ? ମୂର୍ଖ, ତୋ ଆଖି ବାହାର କରି ତୋ ହାତରେ ଧରେଇ ଦେବି।
ନନ୍ଦୁ ତାପରେ ଆଗ ଦେଖିଲା ନା ପଛ, ରାଗରେ ଶଙ୍କରକୁ ଉଠେଇ ଭୂମିରେ କଚାଡ଼ି ଦେଲା। ଦୁହେଁ ଲଢ଼ିବାକୁ ଲାଗିଲେ। ତାଙ୍କର ଜବରଦସ୍ତ କୁସ୍ତି ଆଉ ମାରପିଟ ହବାକୁ ଲାଗିଲା। ଏବେ ବେବିକାକୁ ଅନଉଥିବା ଲୋକ ସେ ମଜାଦାର ଲଢ଼େଇର ମଜା ଦେଖିବାକୁ ଲାଗିଲେ। ବିବେକ ବୁଝି ଯାଇଥିଲା ଯେ ଏମିତି ହାଙ୍ଗାମା ବେବିକା ପାଇଁ ହଉଛି, ହେଲେ ସେ ତାକୁ କହି ବି ପାରୁନଥିଲା, କାହିଁକି ନା କହିଦେଲେ ତାକୁ ଖରାପ ଲାଗିବ।
ଏଇଠୁ ଚାଲ ବେବିକା, ମୋ ମୁଣ୍ଡ ବଥା ହେଲାଣି।
ସେମାନେ ଦୁହେଁ ଫଳ ଦୋକାନକୁ ଚାଲିଲେ। ବେବିକା କହିଲା, ୱାଓ, ବାନାନା ଆଉ ୱାଟରମେଲନ। ଭାଇ, 1 କେଜି ବାନାନା ଆଉ 1 କେଜି ୱାଟରମେଲନ ଦେଇଦିଅ।
ମ୍ୟାଡାମ, ତରଭୁଜ ଆଉ କଦଳୀ କିଲୋ ହିସାବରେ ବିକ୍ରି କରାଯାଏନି।
Oh, okay, then give me as you wish.
ଏଁ, କଣ କହୁଛନ୍ତି ମ୍ୟାଡାମ? ସେ କିଛି ନାହିଁ ଭାଇ, ଗୋଟେ ଡର୍ଜନ କଦଳୀ ଆଉ ଗୋଟେ ତରଭୁଜ ଶୀଘ୍ର ଦେଇଦିଅ।
ସେ ଦୋକାନୀ ଡର୍ଜନେ କଦଳୀ ଆଉ ଗୋଟେ ତରଭୁଜ ବିବେକର ବ୍ୟାଗରେ ଭରୁଥିଲା, କିନ୍ତୁ ସେ ତ ବେବିକାକୁ ଅପଲକ ନୟନରେ ଚାହିଁ ରହିଥିଲା। ସେଇଥିପାଇଁ କଦଳୀ ତ ବ୍ୟାଗରେ ଭର୍ତ୍ତି ହେଇଗଲା, କିନ୍ତୁ ତରଭୁଜ ଠେଲା ଗାଡ଼ିରୁ ଖସି ତଳକୁ ପଡ଼ିଗଲା ଆଉ ବେବିକାର ପାଦରେ ଧଡ଼ାମ ସେ କଚାଡ଼ି ହେଇ ପଡ଼ିଲା। ଆଉଚ୍! ବ୍ଲାଡି ହେଲ୍, ମୋ ଗୋଡ଼ରେ ପକେଇଦେଲ।
କ୍ଷମା କରନ୍ତୁ ମ୍ୟାଡାମ, ଆପଣଙ୍କ ଡ୍ରେସ୍ ହିଁ ସେମିତି ଯେ ବ୍ରହ୍ମଚାରୀଟେ ବି ନ ଅନେଇ ରହିପାରିବନି। ଆଉ ମୁଁ କଣ କରିବି?
ସେତିକି ବେଳେ ସେଠାକୁ ଶଙ୍କର ଆଉ ନନ୍ଦୁ ବି ଚାଲି ଆସିଲେ। ଯେମିତି ସେମାନେ ଦେଖିଲେ ବେବିକା ଗୋଡ଼ରେ ତରଭୁଜ ପଡ଼ିଯାଇଛି, ସେମାନେ ସେ ଦୋକାନୀର କଲର ଧରିନେଲେ ଆଉ ତାକୁ ଭିଡ଼ି ଆଣିଲେ। ଶଙ୍କର କହିଲା,
ଆରେ, ତୋର ସାହସ କେମିତି ହେଲା ମୋ ବେବିକାକୁ ଦେଖିବା ପାଇଁ? ହେଁ, ପୁଣି ଭୁଲ କହିଲୁ, ସେ ଭାଉଜ ହବ ତୋର।
ଦୁଇ ଜଣ ପୁଣି ଥରେ ଲଢ଼ିବାକୁ ଲାଗିଲେ। ଏବେ ବିବେକର ରାଗ ପଞ୍ଚମରେ ପହଞ୍ଚିଗଲା। ସେ ପାଟି କରି କହିଲା,
ଆରେ ବନ୍ଦ କର ଏସବୁ ନାଟକ, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି ଆଉ ସାଙ୍ଗେ ସାଙ୍ଗେ ତୁମେମାନେ ସମସ୍ତେ ଲାଇନକୁ ଆସିଯିବ। ଆରେ ତମେମାନେ ସମସ୍ତେ ପଶୁ, ତମମାନଙ୍କର କେତେ ଖରାପ ଅଭ୍ୟାସ, ଯୋଉଠି ବି କୋଉ ଝିଅ ଦେଖିବ ତା ପଛରେ ପଡ଼ିଯିବ। ଆରେ ସେ ବିଦେଶରୁ ଆସିଛି, ତାକୁ ଏଇଠି ଆଡଜଷ୍ଟ ହବା ପାଇଁ ଟିକେ ସମୟ ଲାଗିବ। ଚାଲ ବେବିକା ଏଇଠୁ।
ସମସ୍ତେ ଲଜ୍ଜାରେ ପଡ଼ିଗଲେ। ଶଙ୍କର ଆଉ ନନ୍ଦୁ କ୍ଷମା ମାଗିଲେ ଆଉ ସେଠାରୁ ଚାଲିଗଲେ। ବିବେକ ବେବିକାକୁ ନେଇ ଘରକୁ ଚାଲି ଆସିଲା। ବେବିକା ବହୁତ ଉଦାସ ଥିଲା। ଏବେ ସେ ସବୁ କଥା ବୁଝି ଯାଇଥିଲା। ବିବେକ ଆନନ୍ଦୀକୁ ସବୁ କଥା କହିଲା। ସରି ଜିଜୁ ଆଉ ଦିଦି, ସବୁ ଭୁଲ ମୋର। ସେଠାକାର ସଂସ୍କୃତି ଅଲଗା ଆଉ ଏଠାକାର ଅଲଗା। ଏବେ ମୋତେ ଏଇଠି ରହିବାକୁ ହବ ତ ଏଇ ଜାଗାର ଚାଲିଚଳଣିକୁ ମୋତେ ଆପଣେଇବାକୁ ପଡ଼ିବ।
ତା ପରଦିନ ବିବେକ, ବେବିକା ଆଉ ଆନନ୍ଦୀ ପାହାଡ଼ ଦେଖିବାକୁ ଗଲେ। ଆଜି ବେବିକା ସୁନ୍ଦର ଚୁଡ଼ିଦାର ପଞ୍ଜାବୀରେ ବଢ଼ିଆ ଦେଖାଯାଉଥିଲା। ଆଜି ତାକୁ କେହି ବି ନୋଟିସ୍ କରୁନଥିଲେ, ସବୁକିଛି ନର୍ମାଲ ଥିଲା। ତିନି ଜଣ ବହୁତ ଏନ୍ଜୟ କଲେ ଆଉ ସନ୍ଧ୍ୟାବେଳକୁ ଘରକୁ ଚାଲି ଆସିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।